ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ମନୁଷ୍ୟ ଦେହରେ ଯଦି ଦିବ୍ୟଜ୍ଞାନ ଅଛି ଏବଂ ତାକୁ ଦେଖିକିରି ଯଦି ସ୍ୱୟଂ ଈଶ୍ୱର ଏତେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ମନୁଷ୍ୟ ବାରମ୍ବାର କାହିଁକି କାମନା, ବାସନା ଏବଂ ଆସକ୍ତିରେ ଶିକାର ହୋଇ ନିଜର ଦୁର୍ଲଭ ଜୀବନକୁ ନଷ୍ଟ କରିଦିଏ? କାହିଁକି ତାର ଆତ୍ମାକୁ କଳୁଷିତ କରିଦିଏ, ଯାହାଫଳରେ ମନୁଷ୍ୟ ଜନ୍ମ ପାଇବା ପରେ ଯେଉଁ ତାର ଆତ୍ମା ଉର୍ଦ୍ଧ୍ୱଗତି ପ୍ରାପ୍ତ ହେବା କଥା ହେଇପାରେ ନା, ବାରମ୍ବାର ସେ ପତିତ ହୁଏ? ଏହାର କାରଣ ସମ୍ପର୍କରେ ଭାଗବତକାର ବ୍ୟାସଦେବ ଭାଗବତରେ ସୁନ୍ଦର ପ୍ରସଙ୍ଗ ରଖିଛନ୍ତି ଏବଂ ସେ ଯେଉଁ ପ୍ରସଙ୍ଗ ରଖିଛନ୍ତି, ପାଞ୍ଚଟି ଜୀବ ମାଧ୍ୟମରେ ତାର ଉଦାହରଣ ଦେଇଛନ୍ତି। ସେ ପାଞ୍ଚଟି ଜୀବ ହେଲେ ମାତଙ୍ଗ, ପତଙ୍ଗ, କୁରଙ୍ଗ, ଭୃଙ୍ଗ, ମତ୍ସ୍ୟ। ପ୍ରଥମ ଉଦାହରଣ ନେବା ମାତଙ୍ଗ ପାଖରୁ। ମାତଙ୍ଗ ହେଉଛି ହାତୀ। ହାତୀ ଯେତେବେଳେ ତାର ହାତୁଣୀ ବା ମାତଙ୍ଗିନୀର ଉପସ୍ଥିତି କଥା ଜାଣିପାରେ, ସେତେବେଳେ ସେ ଆନମନ ହୋଇଯାଏ, ଭ୍ରମିତ ହୋଇଯାଏ, ମତ୍ତ ହେଇଯାଏ ଏବଂ ମାତଙ୍ଗିନୀ ସହ ମିଶିବା ପାଇଁ, ସଂସର୍ଗ କରିବା ପାଇଁ ସେ ପାଗଳ ପ୍ରାୟ ହୋଇ ଧାଇଁ ଧାଇଁ ଚାଲେ ଆଗକୁ। ଏବଂ ଏହି ତତ୍ତ୍ୱକୁ ଜାଣିଥିବା ଶିକାରୀଟିଏ ତା ଆଗରେ ଗୋଟେ ଖୁବ୍ ଗଭୀର ଗର୍ତ୍ତ କରି ତା ଉପରେ ଡାଳପତ୍ରମାନ ପକାଇ ଏକ ସବୁଜ ପ୍ରାନ୍ତରର ଭ୍ରମ ସୃଷ୍ଟି କରିଥାଏ ଏବଂ ତାହା ଜାଣି ନପାରି ମଦମତ୍ତ ହୋଇଥିବା ହାତୀ ଗଲାବେଳେ ସେ ଖାତରେ ପଡ଼ିଯାଏ ଏବଂ ସହଜରେ ଶିକାରୀ ତାକୁ ବାନ୍ଧି ନିଏ ଏବଂ ସବୁଦିନ ପାଇଁ ତାର ଦାସ କରି ରଖେ। ଏ ପ୍ରକାରର ଅର୍ଥାତ୍ ସଂସର୍ଗଜନିତ ସ୍ପର୍ଶ ଇନ୍ଦ୍ରିୟର ପ୍ରାବଲ୍ୟ ଥିବାରୁ ମାତଙ୍ଗ ସେ ତାହା ହିଁ ତାର ମୃତ୍ୟୁର କାରଣ ହେଇଗଲା। ମାତଙ୍ଗ ପରେ ପତଙ୍ଗ। ପତଙ୍ଗ ଯେତେବେଳେ ଅଗ୍ନିର ଉତ୍ସକୁ ଦେଖେ, ସେ ପାଗଳ ପ୍ରାୟ ହୋଇଯାଏ, ମତ୍ତ ହୋଇଯାଏ, ଆନମନା ହୋଇଯାଏ, ପ୍ରଲୁବ୍ଧ ହେଇଯାଏ, ଆସକ୍ତ ହେଇଯାଏ। ସେ ଦେଖେ ତା ସାମ୍ନାରେ ଗୋଟିଏ ପରେ ଗୋଟିଏ ପତଙ୍ଗ ଯାଇ ଅଗ୍ନିରେ ପଡୁଛନ୍ତି, ଝାସ ଦଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତାହା ଦେଖି ସୁଦ୍ଧା ସେ କିଛି ବୁଝିପାରେ ନା, ନିଜେ ପ୍ରଲୁବ୍ଧ ପୁଣି ଯାଏ ଏବଂ ସେ ଅଗ୍ନିର ଉତ୍ସରେ ପଡ଼ି ପ୍ରାଣ ବିସର୍ଜନ କରିଦିଏ। ତେଣୁ ତାର ଯେଉଁ ସେଇ ଦୃଷ୍ଟି ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟର ପ୍ରାବଲ୍ୟ ତାର ମୃତ୍ୟୁର କାରଣ ହେଇଯାଏ। ତାପରେ କୁରଙ୍ଗ। କୁରଙ୍ଗ ହେଉଛି ହରିଣ, ବନ ହରିଣ। ବନ ହରିଣ ଯଦି କୌଣସି ସୁନ୍ଦର ମଧୁର ମୂର୍ଚ୍ଛନା ସଙ୍ଗୀତ ଆସେ ଏବଂ ତାକୁ ସେ ଶୁଣେ, ସେ ସଙ୍ଗୀତର ମୂର୍ଚ୍ଛନା ତାକୁ ଏତେ ମାତ୍ରାରେ ପ୍ରଲୁବ୍ଧ କରିଦେଇଥାଏ, ସେ ସଙ୍ଗୀତ ଆସୁଥିବା ଦିଗକୁ ଦିଗକୁ ସେ ମାଡ଼ି ଚାଲେ ଏବଂ ଖୁବ୍ ସହଜରେ ସେ ଶିକାରୀର ଶିକାର ହେଇଯାଏ, ଜୀବନ ତାର ନଷ୍ଟ ହୋଇଯାଏ। ଅର୍ଥାତ୍ ତାର ଯେଉଁ ଶ୍ରବଣ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟର ପ୍ରାବଲ୍ୟ ବା ପ୍ରଭାବ ଜୀବନ ପାଇଁ ହାନିକାରକ ହେଇଗଲା। ତାପରେ ଆସିବ ଭୃଙ୍ଗ। ଭୃଙ୍ଗ ଅର୍ଥାତ୍ ଭ୍ରମର ବା ଭଅଁର। ଫୁଲର ବାସ୍ନା ଆସିଲା ମାତ୍ରକେ ସେ ପ୍ରଲୁବ୍ଧ ହୋଇଯାଏ, ଫୁଲର ସାନ୍ନିଧ୍ୟ ପାଇଁ ଆଗକୁ ଆଗକୁ ମାଡ଼ି ଚାଲେ। ଯେତେବେଳେ ନିକଟସ୍ଥ ପୁଷ୍କରିଣୀରେ ପଦ୍ମର ଭୁରୁ ଭୁରୁ ବାସ୍ନା ଆସୁଥାଏ, ସେ ବାସ୍ନା ତାକୁ ବିମୋହିତ କରେ, ପ୍ରମତ୍ତ କରେ, ଆଗକୁ ଆଗକୁ ମାଡ଼ି ଚାଲେ ଏବଂ ପଦ୍ମର ପୁଷ୍କର ଭିତରେ ଯେତେବେଳେ ସେ ପ୍ରବେଶ କରେ, ସେ ବାସ୍ନା ତାର ସରେ ନାହିଁ କି ସେଥିରୁ ଆଉ ମୁକୁଳିକି ଭ୍ରମର ଆସିପାରେ ନାହିଁ। ତେଣୁ ତାର ଯେଉଁ ଘ୍ରାଣ ଇନ୍ଦ୍ରିୟ, ସେ ଘ୍ରାଣ ଇନ୍ଦ୍ରିୟର ଦାସ ବନିଗଲା ପରେ ପ୍ରଲୁବ୍ଧ ହୋଇ ରହିଯାଏ। ଅର୍ଥାତ୍ ପରିଣତି ହୁଏ କ'ଣ? ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ପଦ୍ମର ପାଖୁଡ଼ା ସବୁ ବନ୍ଦ ହେଇଯାଏ, ସେତେବେଳେ ସେ ଆବଦ୍ଧ ପଦ୍ମ ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରେ ଭୃଙ୍ଗ। ତେଣୁ ତାର ଏଇ ଘ୍ରାଣେନ୍ଦ୍ରିୟର ପ୍ରାବଲ୍ୟ ତାର ଜୀବନର ହାନି ପାଇଁ କାରଣ ପାଲଟିଯାଏ। ସର୍ବଶେଷ ଉଦାହରଣଟି ହେଉଛି ମତ୍ସ୍ୟ ବା ମୀନ। ମାଛଟିଏ ଦେଖୁଛି ତା ଆଗରୁ ଆଉ ଗୋଟିଏ ବଡ଼ ମାଛ ଯେତେବେଳେ ବନିଶୀ କଣ୍ଟାରେ ଯୋଚା ଯାଇଥିବା ଅଧାରକୁ ପାଣି ମଧ୍ୟରେ ନିକ୍ଷେପ କରି ବନିଶୀ ପକାଉଥିବା ମଣିଷଟି ବସିଥାଏ କୂଳରେ, ମାଛ ଦେଖେ ତାର ଅଧାର। ଅଧାର ଅର୍ଥାତ ଖାଦ୍ୟକୁ ଦେଖିଲା ମାତ୍ରକେ ସେ ଲୋଭ ସମ୍ବରଣ କରିପାରେ ନା। ସେ ସଙ୍ଗେ ସଙ୍ଗେ ଆସେ ଏବଂ ତାକୁ ଖାଏ। କଣ୍ଟା ଲାଗିଯାଏ ତା ତଣ୍ଟିରେ, ଆଉ ଯାଇପାରେ ନା।
ଏବଂ ବନିଶୀ କଣ୍ଟାରେ ଉପରକୁ ଉଠି ଆସେ। ବନିଶୀ ପକାଇଥିବା ମଣିଷ ତାକୁ ଧରେ ଏବଂ ତାକୁ ଜୀବନ ନାଟିକା ତାର ଶେଷ କରିଦିଏ। କହିବା ବାହୁଲ୍ୟ, ଭାଗବତକାର ବ୍ୟାସଦେବ ଏଠାରେ ଯେଉଁ ପାଞ୍ଚଟି ଜୀବର ଉଦାହରଣ ଦେଲେ, ପ୍ରତ୍ୟେକ ଜୀବ ତାଙ୍କର ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯୋଗୁଁ ହିଁ ମୃତ୍ୟୁର ଶିକାର ହେଲେ ଏବଂ ଗୋଟିଏ ଗୋଟିଏ ମାତ୍ର ଇନ୍ଦ୍ରିୟ ସେମାନଙ୍କ ଠାରେ ସକ୍ରିୟ ଥାଏ ବୋଲି ତା ଦ୍ୱାରା ସେମାନେ ପ୍ରଲୁବ୍ଧ ହୁଅନ୍ତି। କିନ୍ତୁ ମଣିଷ ଏମିତି ଏକ ଜୀବ, ତାର ପାଞ୍ଚଟି ଯାକ ଇନ୍ଦ୍ରିୟ ଯେତେବେଳେ ସକ୍ରିୟ ରହୁଛନ୍ତି, କାମନା, ବାସନା, ଆସକ୍ତି ଏଥିରେ ପ୍ରଲୁବ୍ଧ ହେବା ଖୁବ୍ ସ୍ୱାଭାବିକ। ମନୁଷ୍ୟ ସେଥିପାଇଁ ସହଜରେ କାମନା, ବାସନା ଏବଂ ଆସକ୍ତିର ଶିକାର ହେଇଯାଏ, ପ୍ରଲୁବ୍ଧ ହେଇଯାଏ, ଭୁଲ ବାଟରେ ଯାଏ ଏବଂ ନିଜର ଆତ୍ମାକୁ କଳୁଷିତ କରେ। ଦିବ୍ୟଜ୍ଞାନ ନ ହେବା ପର୍ଯ୍ୟନ୍ତ, ଉଦୟ ନ ହେବା ପର୍ଯ୍ୟନ୍ତ ଏବଂ ଆଧ୍ୟାତ୍ମିକ ଅଭ୍ୟାସ, ଆଧ୍ୟାତ୍ମିକ ପ୍ରସ୍ତୁତି ପର୍ବରେ ନ ରହିବା ପର୍ଯ୍ୟନ୍ତ ଏ ଆସକ୍ତିରୁ ସେ ମୁକ୍ତି ପାଇପାରେ ନାହିଁ। ଏହା ସତ୍ୟ, ଅନେକ କହନ୍ତି ମନୁଷ୍ୟ ମରିଗଲା ପରେ ତାର ଏଇ ଯେଉଁ ମନ୍ଦ ଆଚରଣ ଯୋଗୁଁ କେତେବେଳେ କେତେବେଳେ କୌଣସି ପଶୁ ହେଇ ଜନ୍ମ ହୁଏ। ନାହିଁ, ମନୁଷ୍ୟ ଜନ୍ମ ହେଇଯିବା ପରେ ମନୁଷ୍ୟର ଚେତନା ଅନ୍ୟ କୌଣସି ପଶୁ ଶରୀରକୁ ଗ୍ରହଣ କରେ ନାହିଁ। କେବଳ ମନୁଷ୍ୟର ପ୍ରାଣସତ୍ତା କିଛି କିଛି ପଶୁ ଶରୀର ଭିତରେ ପ୍ରବେଶ କରିଯାଇଥାଏ। ତେଣୁ ଏହା ହେଉଛି ସବୁଠାରୁ ବଡ଼ ଆଶ୍ୱାସନା। ମନୁଷ୍ୟ ଯେତେ ଖରାପ କାମ କରିଥିଲା ପରେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନିଜର ଭୁଲକୁ ବୁଝେ, ତ୍ରୁଟି ସୁଧାରିବାକୁ ଚେଷ୍ଟା କରେ, ତାହେଲେ ତାର ଚେତନାର ଉର୍ଦ୍ଧ୍ୱଗତି ହେବ। ପରବର୍ତ୍ତୀ ଜନ୍ମରେ ମଧ୍ୟ ସେ ମାନବ ହୋଇ ପୁଣି କିଛି ଲୋକ କଲ୍ୟାଣକର କାର୍ଯ୍ୟ, ସମାଜରେ ହିତକର କାର୍ଯ୍ୟ କରିବ। ତ ଏ ହେଉଛି ଆଜିର ପ୍ରସଙ୍ଗ ଥିଲା। ସମସ୍ତଙ୍କୁ ନମସ୍କାର।